ହ୍ୟାଲୋ, ମୁଁ ଏକ ସମୁଦ୍ର ପ୍ରାଣୀ ଅଟେ ଯିଏ ତାରା ପରି ଦେଖାଯାଏ। ମୁଁ କିଏ? ମୁଁ ଏକ ତାରା ମାଛ ଅଟେ ଏବଂ ଆପଣ ମୋତେ କେବଳ ମହାସାଗର ଏବଂ ସମୁଦ୍ରରେ ପାଇପାରିବେ। ମୋ ପାଖରେ ବାହୁଗୁଡ଼ିକୁ ପୁନର୍ବାର ଗଢ଼ିପାରିବାର କ୍ଷମତା ଅଛି। ମୋର ଆଖି ନାହିଁ, କିନ୍ତୁ ତଥାପି ମୁଁ ଦେଖିପାରୁଛି। ମୋର ପ୍ରତ୍ୟେକ ବାହୁର ଶେଷ ଭାଗରେ ଛୋଟ ଛୋଟ ଆଖି ବିନ୍ଦୁ ବା I spot ସବୁ ଅଛି, ଯାହା ମୋତେ ଅନ୍ଧକାର କିମ୍ବା ଆଲୋକ ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ଆମମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ପାଞ୍ଚଟି ଲେଖାଏଁ ବାହୁ ଅଛି, ଯାହା ଏକ କେନ୍ଦ୍ରୀୟ ଡିସ୍କରୁ ବିକିରଣ କରେ, କିନ୍ତୁ ସଂଖ୍ୟା ଭିନ୍ନ ହୋଇପାରେ। ମୋର କିଛି ଭାଇ ଭଉଣୀଙ୍କର 6 କିମ୍ବା 7ଟି ବାହୁ ଏବଂ ଅନ୍ୟମାନଙ୍କର 10 15ଟି ବାହୁ ଅଛି। ଆଣ୍ଟାର୍କଟିକାରେ ଏମିତି କିଛି ଷ୍ଟାରଫିସ୍ ଅଛନ୍ତି ଯାହାଙ୍କର 50ରୁ ଅଧିକ ବାହୁ ଅଛି। ମୁଁ ଏକ ଇକାଇନୋଡର୍ମ। ଏହାର ଅର୍ଥ ହେଉଛି ଯେ ଏକ ରଙ୍ଗୋଲିର ଡିଜାଇନ ପରି। ମୋର ମଧ୍ୟ ଢାଞ୍ଚା ସବୁ ଅଛି, ଯାହା ଏକ କେନ୍ଦ୍ରୀୟ ବିନ୍ଦୁର ଚାରିପଟେ ଆକୃତି ସବୁକୁ ଗଠିତ କରିଥାଏ। ମୋର ପାଖରେ ମସ୍ତିଷ୍କ ନାହିଁ କିମ୍ବା ରକ୍ତ ବି ନାହିଁ। ମୁଁ ପହଁରି ପାରିବି ନାହିଁ, ତେଣୁ ମୁଁ ଚାଲେ, କିନ୍ତୁ ବହୁତ ଦ୍ରୁତ ଗତିରେ ନୁହେଁ। ମୁଁ କ୍ଲାମ୍, ଶାମୁକା, ଛୋଟ ମାଛ, ସମୁଦ୍ର ଗେଣ୍ଡା ଏବଂ ସ୍ଲଗ୍ ମାନଙ୍କୁ ଖାଇଥାଏ। ଆମ ମଧ୍ୟରୁ କେତେକ ପାଣିରେ ଥିବା ଶୈବାଳ ଏବଂ ଜୈବିକ ବର୍ଜ୍ୟବସ୍ତୁ ମଧ୍ୟ ଖାଇଥାନ୍ତି। ମୋର କେନ୍ଦ୍ରୀଭୂତ ମସ୍ତିଷ୍କଟିଏ ନାହିଁ, କିନ୍ତୁ ମୋର ଏକ ବିକଶିତ ସ୍ନାୟୁ ପ୍ରଣାଳୀ ଅଛି। ମୁଁ ସ୍ପର୍ଶ, ଆଲୋକ, ତାପମାତ୍ରା ଏବଂ ଦିଗ ପ୍ରତି ସମ୍ବେଦନଶୀଳ ଅଟେ। ଆମ ମଧ୍ୟରୁ କେତେକ 10 ବର୍ଷ ପର୍ଯ୍ୟନ୍ତ ଏବଂ କେତେକ 30ରୁ 34 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ମୋତେ ବେଳେବେଳେ ଚାଇନା ଏବଂ ଜାପାନରେ ଖାଦ୍ୟ ଭାବରେ ବ୍ୟବହୃତ କରାଯାଏ। ଅନେକ ଲୋକ ମୋତେ ପର୍ଯ୍ୟଟକଙ୍କୁ ବିକ୍ରି କରନ୍ତି କିମ୍ବା ଆକ୍ୱାରିୟମରେ ପ୍ରଦର୍ଶନ ବସ୍ତୁ ଭାବରେ ବ୍ୟବହାର କରନ୍ତି, କିନ୍ତୁ ମୁଁ ଏହାକୁ ପସନ୍ଦ କରେ ନାହିଁ, କାରଣ ଏହି କାରଣରୁ ମୁଁ ମୋର ପରିବାରର ଅନେକ ସଦସ୍ୟ ଏବଂ ବନ୍ଧୁଙ୍କୁ ହରାଇଛି। ଦୟାକରି ଆମକୁ ସୁରକ୍ଷା ଦିଅନ୍ତୁ ଏବଂ ସର୍ବଦା ମୋ ଠାରୁ ନିର୍ମିତ ଜିନିଷ କିଣିବାରୁ ଦୂରେଇ ରୁହନ୍ତୁ।